Hello and welcome to Study with Elina. ଆଜି ଆମେ ନାଇନ୍ଥ ଜୋଗ୍ରାଫି ସବଜେକ୍ଟର ପ୍ରଥମ ଅଧ୍ୟାୟ ଭାରତର ଆକାର ଓ ଅବସ୍ଥିତି ବିଷୟରେ ପଢ଼ିବା। Let's start the first chapter. ପୃଥିବୀରେ ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଆମ ପୃଥିବୀରେ ବିଭିନ୍ନ ପ୍ରକାରର ସଭ୍ୟତା ରହିଛି, ସେଥିମଧ୍ୟରୁ ଆମ ଭାରତର ସଭ୍ୟତା ଗୋଟିଏ। ଏହା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ଲାଭ କରିଛି। ମାନେ ଏଇସବୁ କ୍ଷେତ୍ରରେ କ'ଣ ହେଇଛି ନା ଆମ ଭାରତ ଆଗୁଆ ଅଛି, ଡେଭଲପ୍ ଅଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଯଦି ଏଇଟା ଦ୍ୱିତୀୟ ହେଲା ଆମ ଭାରତ, ତାହେଲେ ପ୍ରଥମ ସ୍ଥାନରେ କିଏ ରହିଲା ନା ପ୍ରଥମ ସ୍ଥାନରେ ଚୀନ ରହିଲା। ଆମ ଦେଶ ନାନାବିଧି ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦୀ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ମାନେ କ'ଣ, ବିଭିନ୍ନ ଜାତିର ଲୋକ ବାସ କରନ୍ତି, ଧର୍ମାବଲମ୍ବୀ ଲୋକ ବି ବାସ କରନ୍ତି। ସେମାନଙ୍କର କ'ଣ ନା ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତି ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱତନ୍ତ୍ର ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ଆମ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ତାହେଲେ କ'ଣ ନା ବିଭିନ୍ନତା ମଧ୍ୟରେ, ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ମନେ ରଖିଥାଅ। କେମିତି ଆମେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ଅଲଗା ରହିଲେ ମଧ୍ୟ ଆମେ ସମସ୍ତେ କେମିତି ଏକ, ଏଇଟା ଗୋଟେ ହେଉଛି ଲଙ୍ଗ କୋଶ୍ଚିନ୍ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଆମ ପାଇଁ ଏଇଟା ରହିଲା। ଭାରତ ଏକ ବିଶାଳ ଦେଶ। ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। କ'ଣ ହେଲା ନା ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଆମ ଭାରତ ଗଠିତ ହେଲା। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ କ'ଣ ନା ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସରେ ଦେଖି ବାହାର କରିବା। ତ ଆମର ଆଟଲାସ କେଉଁ ରହିଛି? ଆଟଲାସରେ ଦେଖିକି ଆମେ ବାହାର କରିପାରିବା ଯେଉଁ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁଠି ଅବସ୍ଥିତ ନା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବସ୍ଥିତ। ଆଉ ଲାକ୍ଷାଦ୍ୱୀପ କେଉଁଠି ଅବସ୍ଥିତ ନା ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଆରବ ମହାସାଗରରେ ଅବସ୍ଥିତ। ସେମିତି ଅବସ୍ଥିତି ବିଷୟରେ ଜାଣିବା। ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମୀକ୍ଷାରେଖା ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। କର୍କଟକ୍ରାନ୍ତି ଏହାର 23 ଡିଗ୍ରୀ 30 ମିନିଟ୍ ଉତ୍ତରରେ ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି। ଯେଉଁ କର୍କଟକ୍ରାନ୍ତିଟା ରହିଛି, ଏଇଟାକୁ କ'ଣ କରାଯାଇଛି ନା ଗୋଟେ କାଳ୍ପନିକ ରେଖା ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ଏହା ବିଭକ୍ତ କରୁଛି। ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଏଇପରି ଦୁଇ ଭାଗରେ ବିଭକ୍ତ କରିଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଆଉ ଆମେ ଜାଣିଥିବା ଗୋଟେ କ'ଣ ଦେଇଛି ନା 1869 ମସିହାରେ ସୁଏଜ୍ କେନାଲ ଖୋଳିବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ କ'ଣ ରହିଛି ନା 7000 କିଲୋମିଟରକୁ ହ୍ରାସ ପାଇଛି। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ, ଯେଉଁଟାକୁ ଆମେ ସିଲ୍କ ରୁଟ୍ ବୋଲି କହୁଛେ, ସହ ସଂଯୁକ୍ତ ହେଉଛି। ତ କେଉଁଠି କେଉଁଠି ଭିତରେ ସିଲ୍କ ରୁଟ୍ ରହିଛି, ଆମର ରେଶମ ମାର୍ଗ ରହିଛି ନା ଉତ୍ତର ପଶ୍ଚିମ ଦିଗର ସ୍ଥଳଭାଗରେ। ଆକାର ବିଷୟରେ ଜାଣିବା। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର ଅଟେ, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରରେ ମାତ୍ର 2.4%। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକ। ବଡ଼ରୁ ସାନ କ୍ରମରେ ପୃଥିବୀର ସାତୋଟି ଦେଶ ଗୁଡ଼ିକ ହେଲା, ପ୍ରଥମଟା ହେଉଛି ରୁଷିଆ, ଦେନ୍ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଭାରତ। ଇଏ ହେଉଛି କ'ଣ ନା ସାତୋଟି ବଡ଼ରୁ ସାନ କ୍ରମରେ ପୃଥିବୀର ଦେଶ। ପ୍ରଥମେ ରୁଷିଆ, ଦେନ୍ କାନାଡ଼ା, ଦେନ୍ ଯୁକ୍ତରାଷ୍ଟ୍ର ଆମେରିକା, ଦେନ୍ ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଲାଷ୍ଟରେ ଆମ ଭାରତ ରହିବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତାହେଲେ ଯଦି ପରୀକ୍ଷାରେ ପଡ଼ିବ ଡ୍ୟାସ୍ ହେଉଛି ଆମର ପୃଥିବୀର ସପ୍ତମ ବୃହତ୍ତମ ଦେଶ, ତ ଲେଖିବ ହେଉଛି ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ସେଇଭଳିଆ ପଡ଼ିବ ପ୍ରଥମ କିଏ, ଦ୍ୱିତୀୟ କିଏ, ତୃତୀୟ କିଏ, ସେଇଭଳି ଲେଖିବ। ରୁଷିଆ 17.7, କାନାଡ଼ା 9.97, 97 ଯେଉଁଟାକୁ କହୁଛେ, ଯୁକ୍ତରାଷ୍ଟ୍ର ଆମେରିକା 9.80, ଚୀନ 9.59, ବ୍ରାଜିଲ 8.54, ଅଷ୍ଟ୍ରେଲିଆ 7.68, ଭାରତ 3.28। କ୍ଷେତ୍ରଫଳର ବର୍ଗ ନିୟୁତ କିଲୋମିଟର ମଧ୍ୟରେ ଅବସ୍ଥିତ। ଭାରତର ଦକ୍ଷିଣତମ ସ୍ଥାନର ନାମ ଇନ୍ଦିରା ପଏଣ୍ଟ। ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ତାହେଲେ ଇନ୍ଦିରା ପଏଣ୍ଟ କେଉଁଠି ଅବସ୍ଥିତ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ମାନେ ଯେଉଁ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, 2004 ମସିହାରେ ଗୋଟେ ବିଶାଳକାୟ ସୁନାମି ଆସିଥିଲା। ସୁନାମି ଜାଣିଛେ କ'ଣ? ସୁନାମି ନା ହେଉଛି ସାମୁଦ୍ରିକ ଝଡ଼ ଗୋଟେ, ଯେଉଁଟାକୁ ଆମେ କହୁଛେ ଭୂମିକମ୍ପ, ଯେଉଁଟା କହୁଛେ ସମୁଦ୍ରରେ ଯେଉଁଟା ହେଉଛି, ଯେତେବେଳେ ସମୁଦ୍ରର ପାଣି ହେଉଛି ସ୍ଥଳଭାଗ ଆଡ଼କୁ ଆସିଯାଏ। ସେ ସମୟରେ କ'ଣ ହେଇଥିଲା ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଇନ୍ଦିରା ପଏଣ୍ଟ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭକୁ ଚାଲିଯାଇଥିଲା। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତ ସେ ଅନୁସାରେ ଗୋଟେ କୋଶ୍ଚିନ୍ ଆସିଲା, କେଉଁଠି ଅବସ୍ଥିତ, କେଉଁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ? ତୁମେ କହିବ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଓ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ସେଥିପାଇଁ କହୁଛେ ଆମେ ଭାରତର କ୍ଷେତ୍ରଫଳ ଯଦି ଆମେ ଦେଖିବାକୁ ଚାହୁଁ କି ତା'ର ସୀମାରେଖା ଜାଣିବାକୁ ଚାହୁଁ, ସେତେବେଳେ ଆମେ କହୁ କନ୍ୟାକୁମାରୀରୁ କାଶ୍ମୀର, ଯେଉଁଟାକି ଆମେ କହୁ ହିମାଳୟ, ଏପଟେ ଆମେ କହୁ କ'ଣ ନା ଅରୁଣାଚଳ ପ୍ରଦେଶରୁ କଚ୍ଛ ବୋଲି ଆମେ କହିଥାଉ। ଏଠି ଦେଇଛି ଭାରତର ହେଉଛି ମାନଚିତ୍ରଟେ ଦେଇଛି। ଦେଖ, ବଙ୍ଗୋପସାଗର ଅଛି, ଏପଟେ ଆରବ ସାଗର ଅଛି, ଉପରେ ହେଉଛି ରହିଛି କ'ଣ ସୁଉଚ୍ଚ ହିମାଳୟ ଅଛି, ତଳେ କନ୍ୟାକୁମାରୀ ଅଛି, ବାଂଲାଦେଶ ଦେଖ ଦେଇଛି 2933 କିଲୋମିଟର ଭିତରେ ଆମର ଅରୁଣାଚଳ ପ୍ରଦେଶରୁ ଏପଟୁ କଚ୍ଛ ପର୍ଯ୍ୟନ୍ତର ଦୂରତା ରହିଛି। ଏପଟେ କନ୍ୟାକୁମାରୀରୁ ହିମାଳୟ ପର୍ଯ୍ୟନ୍ତ 3214 କିଲୋମିଟରର ସ୍ଥାନ ଅତିକ୍ରମ କରୁଛି। ଲାକ୍ଷାଦ୍ୱୀପ ଦେଖ ଆମ ଆରବ ସାଗରରେ ରହିଛି। ବଙ୍ଗୋପସାଗରରେ ଦେଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ଏଇ ମାନଚିତ୍ରଟାକୁ ଭଲ ଭାବେ ଦେଖିନେବେ। ଭାରତ ଏବଂ ପୃଥିବୀ, ଚାଲ କମ୍ପେୟାର କରିବା ଏଥରକ ଭାରତ ଆଉ ପୃଥିବୀ ବିଷୟରେ। ଭାରତବର୍ଷ ପୂର୍ବ ଏସିଆ ଓ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ମାନଚିତ୍ରକୁ ଦେଖି ଫଳତଃ ଭାରତର ଅବସ୍ଥିତି ଓ ଏସିଆ ମହାଦେଶର ଦକ୍ଷିଣାଂଶର ଆନ୍ତର୍ଜାତୀୟ ଜଳପଥରେ ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ରର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ୍ ଉପଦ୍ୱୀପରେ ପରିଣତ ହୋଇଛି। ଏହା ଫଳରେ ଭାରତ ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି, ଯେମିତିକି ବଙ୍ଗୋପସାଗର ଓ ଆରବ ସାଗରରେ ବିଭଜିତ ହୋଇଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକୁ ଅଲଗା ରଖିଛି। ଦେଖ, 3 ନମ୍ବର ପେଜରେ ଗୋଟେ ବକ୍ସ ଅଛି, ସେ ବକ୍ସରେ ଦେଇଛି ଉପଦ୍ୱୀପ କାହାକୁ କୁହାଯାଏ। ଗୋଟେ କୋଶ୍ଚିନ୍ ଆସିବ, ଉପଦ୍ୱୀପ କାହାକୁ କୁହାଯାଏ? ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଭାଗ ଜଳରାଶି ଦ୍ୱାରା ବେଷ୍ଟିତ, ମାନେ ତିନି ପଟଟା ଜଳରାଶି ଦ୍ୱାରା ପୂର୍ଣ୍ଣ ରହିଛି, ତାହାକୁ ଉପଦ୍ୱୀପ। ମାନେ ତିନି ପଟ ଜଳରାଶି ରହିବ, ଗୋଟେ ଭାଗ ହେଉଛି ସ୍ଥଳଭାଗ ରହିବ, ତାକୁ ଆମେ ଉପଦ୍ୱୀପ ବୋଲି କହିବା। ଏହି କାରଣରୁ ପଶ୍ଚିମ ଉପକୂଳକୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳକୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ତେଣୁ ଭାରତ ମହାସାଗରର ନାମକରଣ ଆମ ଦେଶର ନାମ ଅନୁସାରେ ଯଥାର୍ଥ ହୋଇଛି। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଛି। ମାନେ ଆମ ଦେଶ ସହିତ ଅନ୍ୟ ଦେଶର ସମ୍ପର୍କ ଯୁଗ ଯୁଗ ଧରି ରହିଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଉତ୍ତରସ୍ଥ ପର୍ବତାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ମାନେ ଜଳପଥରେ ଲୋକ ଏତେ ଯିବା ଆସିବା କରିପାରୁନଥିଲେ। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଅଛି। ଫଳତଃ ରାମାୟଣ ଓ ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥାର ବହୁଦୂର ଦେଶରେ ପହଞ୍ଚି ପାରିଲା। ଭାରତୀୟ ମସଲା, ମସଲିନ୍ ଏବଂ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ମାନେ କ'ଣ, ସେମାନେ ଆମ ଦେଶକୁ ବୁଲିବାକୁ ଆସିଲେ, ଆମ ଦେଶର କେଉଁ ଜିନିଷ ଭଲ ସେ ତାଙ୍କ ଦେଶକୁ ନେଇକି ଗଲେ, ତାଙ୍କ ଦେଶର ଯେଉଁ ଜିନିଷଟା ଭଲ ସେ ଆମ ଦେଶକୁ ନେଇକି ଆସିଲେ। ଏହିପରି ଭାବରେ ଅଳ୍ପ ଅଳ୍ପରୁ ଆରମ୍ଭ ହୋଇ ଆମର କ'ଣ ବ୍ୟବସାୟ ବାଣିଜ୍ୟ କାରବାର ଆରମ୍ଭ ହୋଇଗଲା। ପ୍ରାଚୀନ କାଳରୁ ଆରବ, ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଅଛନ୍ତି। ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ପ୍ରଦତ୍ତ ମାନଚିତ୍ରଟେ ଅଛି, ସେ ମାନଚିତ୍ରରେ କ'ଣ ଲକ୍ଷ୍ୟ କରିବା ଯେ ଭାରତର ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 30 ଡିଗ୍ରୀ। ଏହି ଦୂରତାକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ତେବେ ପୂର୍ବ ପଶ୍ଚିମର ବିସ୍ତାର 3000 କିମି ହେଲା ବେଳେ, ଯେଉଁଟାକୁ ମୁଁ ଏବେ ତୁମମାନଙ୍କୁ କହିଥିଲି, ପୂର୍ବ ପଶ୍ଚିମର ବିସ୍ତାର 300 କିମି, ମାନେ ଅରୁଣାଚଳ ପ୍ରଦେଶରୁ କଚ୍ଛ ପର୍ଯ୍ୟନ୍ତର ବିସ୍ତାର। ଏପଟେ କନ୍ୟାକୁମାରୀ ଠାରୁ ହିମାଳୟର ବିସ୍ତାର ଦେଇଛି, ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିମି ରହିଛି। ଏହି ବ୍ୟବଧାନ କାହିଁକି? ଏ ବ୍ୟବଧାନ କାହିଁକି ରହିଛି ନା, ଭୂଗୋଳକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଭଳି ସମାନ୍ତର ନୁହନ୍ତି। ମାନେ ଯେମିତି ଆମ ଦ୍ରାଘିମା ରେଖା ଗୁଡ଼ିକ ସମାନ୍ତର, ଅକ୍ଷାଂଶ ରେଖା ଗୁଡ଼ିକ ସମାନ୍ତର ନୁହେଁ। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ଭାରତର 30 ଡିଗ୍ରୀ ପୂର୍ବ ଦ୍ରାଘିମା ଦୀର୍ଘମରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ କ'ଣ ହୁଏ ନା ଯଥାକ୍ରମେ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ହୁଏ। ତାହେଲେ ବ୍ୟବଧାନ କେତେ ରହୁଛି ନା 2 ଘଣ୍ଟାର ଫରକ ରହୁଛି। ସେଥିପାଇଁ କ'ଣ ହେଉଛି ନା ଯଦି ହେଉଛି ଆମର କେଉଁଠି ଅରୁଣାଚଳ ପ୍ରଦେଶରେ ହେଉଛି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଛି, ତାହେଲେ ତ 2 ଘଣ୍ଟା ପରେ ଦ୍ୱାରିକାରେ ହେଉଛି। ଏପରି କାହିଁକି ହୋଇଥାଏ ନା ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତନ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ଯେଉଁଟାକି ଉତ୍ତରପ୍ରଦେଶରେ ଅବସ୍ଥିତ, ଉପରେ ଦେଇ କଳ୍ପନା କରାଯାଇଛି ଗୋଟେ ରେଖା, ଦ୍ରାଘିମା ରେଖା, ଯେଉଁଟାକି ଆମର ଭାରତର ପ୍ରମାଣର ମାଧ୍ୟମ ରେଖା ବୋଲି ଆମେ କହୁଛେ, ଯେଉଁଟା କେତେ ଡିଗ୍ରୀ ନିଆଯାଇଛି ନା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ବୋଲି ଆମେ ସେଇଟାକୁ ନେଇଛେ, ଯେଉଁଟାକୁ ଆମେ ମଧ୍ୟାହ୍ନ ରେଖା ବୋଲି ଆମେ କହୁଛେ। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଆମେ ଧରାଯାଉଛି। ତ ପରୀକ୍ଷା ଆସିବ ଭାରତୀୟ ପ୍ରମାଣ ସମୟ କେତେ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ, ତ କହିବ ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ କ'ଣ କରେ ନା ପ୍ରଭାବିତ କରେ। ଆମେ ଯଦି ଗୋଟେ ଜିନିଷଟାକୁ ଚିନ୍ତା କରିବା ବା ଭାବିବା, 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଭାରତର ପ୍ରଧାନ ମଧ୍ୟରେଖା ହିସାବରେ ବାଛିବାର କାରଣ କ'ଣ? କ'ଣ ପାଇଁ ଆମେ ଏଇଟାକୁ ବାଛିଛେ? କାରଣ ଆମେ ସମସ୍ତେ ହେଉଛି କ'ଣ ଆମ ଦ୍ରାଘିମାକୁ କ'ଣ ମାନେ ଗୋଟେ ଟାଇମ୍ ଟେବୁଲ୍ ଆମେ ଧରିପାରିବା। ଯେମିତିକି ଆମେ ଯେମିତି କହିବା ନାଇଁ ଏଇନେ 6ଟା ବାଜିଛି, ଆଉ ଗୋଟେ ରାଜ୍ୟ କି ଆଉ ଗୋଟେ ଜିଲ୍ଲାରେ ଲୋକମାନେ କହିବେ ନାଇଁ ନାଇଁ ଏଇଟା ବାଜିନି, ଆଉ ଗୋଟେ ଟାଇମ୍ ବାଜିଛି। ତ ଆମମାନଙ୍କୁ ଟାଇମ୍ ଧରିବା କଷ୍ଟକର ହେଇଯିବ, ଆମେ ଜାଣି ବି ପାରିବାନି କ'ଣ ଅଛି। ସେଥିପାଇଁ 82 ଡିଗ୍ରୀ 30 ମିନିଟ୍କୁ ଆମ ଦେଶର ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଧରାଗଲା, ଯେଉଁଥିପାଇଁ ଆମ ଦେଶର ଯୁଆଡ଼େ ବି ଗଲେ ଆମ ଦେଶ ଭିତରେ ଆମେ ଗୋଟିଏ ଟାଇମ୍କୁ ଧରିବା। କନ୍ୟାକୁମାରୀ ଠାରୁ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିଲା ବେଳେ କାଶ୍ମୀରରେ କାହିଁକି ଜଣାପଡ଼େ? କାରଣ କାଶ୍ମୀରଟା କ'ଣ ଥଣ୍ଡା ଅଞ୍ଚଳ ଗୋଟେ, ତା ପୁଣି କେଉଁଠି ରହିଲା ନା ସମ୍ପୂର୍ଣ୍ଣ ରୂପେ ଆମର କେଉଁଠି ରହିଲା? ଉପରେ ରହିଲା, ଯେଉଁଟାକି ମାନେ କ'ଣ କହିଲ ଆମର ଡିଷ୍ଟାନ୍ସ ବି କନ୍ୟାକୁମାରୀ ଠାରୁ ତା'ର ଡିଷ୍ଟାନ୍ସ ବି କ'ଣ ରହୁଛି? ଅଧିକ ରହୁଛି, ଯେଉଁଟାକି ଆମର 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରୂପରେ ରହୁଛି। ତେଣୁ ଦକ୍ଷିଣ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶ ବିସ୍ତାର ଦିନ ଓ ରାତି ମଧ୍ୟରେ କ'ଣ ରହୁଛି ନା ଅବଧିକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ କି ଆମର କ'ଣ ହେଉଛି ନା କାଶ୍ମୀରରେ ହେଉଛି କ'ଣ ଦିନ ରାତିର ତାରତମ୍ୟ ଆମେ କ'ଣ କରୁଛେ ନା ଅନୁଭବ ହେଉନାହିଁ। ତ ଆମର ପଡ଼ୋଶୀ ଦେଶ ବିଷୟରେ ଆମେ ଜାଣିବା, ମାନେ ଆମର ନେବର କଣ୍ଟ୍ରି କ'ଣ କ'ଣ ରହିଛି ତାଙ୍କ ବିଷୟରେ ଚାଲ ଜାଣିବା। ସାମରିକ ଦୃଷ୍ଟିକୋଣରୁ ଭାରତର ଦକ୍ଷିଣ ଏସିଆ ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଓ ମିଆଁମାର ସହିତ ଲାଗି ରହିଛି। ଦକ୍ଷିଣରେ ଥିବା ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ମାଳଦ୍ୱୀପ ଦୁଇଟି ଦ୍ୱୀପରାଷ୍ଟ୍ର ଅଟେ। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡକୁ ଏକ ସଂକୀର୍ଣ୍ଣ ଜଳରାଶି, ଯେଉଁଟାକି ପକ୍ ପ୍ରଣାଳୀ, ମାନେ ଶ୍ରୀଲଙ୍କା ଓ ଭାରତ ମାନେ ମୂଳ ଭୂଖଣ୍ଡକୁ ଯେଉଁ ସଂକୀର୍ଣ୍ଣ ଜଳରାଶିଟା ସଂଯୋଗ କରୁଛି, ସେଟାକୁ କ'ଣ କୁହାଯିବ ନା ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି। ଆମଠାରୁ ଶ୍ରୀଲଙ୍କା ବିଚ୍ଛିନ୍ନ ହୋଇଛି କେଉଁ ପ୍ରଣାଳୀରେ ନା ପକ୍ ପ୍ରଣାଳୀ ଅନୁସାରେ। ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ, ମାଲଦ୍ୱୀପ ଯେଉଁଟାକୁ ଆମେ କହୁଛେ। ତାହେଲେ କ'ଣ ହେଲା? ଲାକ୍ଷାଦ୍ୱୀପ ଦକ୍ଷିଣକୁ ମାଲଦ୍ୱୀପ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡ ଆମ ଦେଶର ପଡ଼ୋଶୀ ଦେଶ। ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆମେ ଜାଣିଛେ ଆମର କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ନା 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ମୁଖ୍ୟତଃ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି। କୋଶ୍ଚିନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡ୍ୟାସ୍ ଭିତ୍ତିରେ ଆମ ରାଜ୍ୟ ଗଠନ କରାଯାଇଛି? ତ ମନେ ରଖ, ଭାଷା ଭିତ୍ତିରେ ହିଁ ଗଠନ କରାଯାଇଛି। ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି। ସେଇଭଳି ଦେଇଛି ଆମ ରାଜ୍ୟ ଓ ରାଜଧାନୀର ନାଁ ଦେଇଛି। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ରାଜଧାନୀ, ଅରୁଣାଚଳ ପ୍ରଦେଶର ଇଟାନଗର। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ କାହାର କେଉଁ ରାଜଧାନୀ। ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାନାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଜାମ୍ମୁ କାଶ୍ମୀରର ଶ୍ରୀନଗର, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଂ, ମଣିପୁରର ଇମ୍ଫାଲ, ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍। ସେମିତି ତାମିଲନାଡ଼ୁର ଚେନ୍ନାଇ, ତ୍ରିପୁରାର ଅଗରତାଲା, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନାର ହାଇଦ୍ରାବାଦ। ଏସବୁ କ'ଣ ରହିଲା ଆମର ରାଜ୍ୟ ଆଉ ରାଜଧାନୀ। ସେଇଭଳି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଓ ତା'ର ରାଜଧାନୀ ଅଛି। ଆମର 7ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ କ'ଣ ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ତା ରାଜଧାନୀ ହେଉଛି ପୋର୍ଟ ବ୍ଲେୟର। ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲିର ସିଲିଭାସା, ଡାମନ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାର୍ତି, ପୁଡୁଚେରୀର ହେଉଛି ପୁଡୁଚେରୀ। ଏହା ଥିଲା ହେଉଛି କହିବି। ତ ତୁମ ପାଇଁ ହେଉଛି କାମ ଗୋଟେ ରହିଲା। ତ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ କେଉଁ ରାଜ୍ୟଟି ବୃହତ୍ତମ ଓ କେଉଁ ରାଜ୍ୟଟି କ୍ଷୁଦ୍ରତମ, ଏଇଟାକୁ କମେଣ୍ଟ ବକ୍ସରେ ଦେବେ। ଆଉ ଆଜିର ପାଠପଢ଼ା ହେଉଛି ପ୍ରଥମ ଅଧ୍ୟାୟ ଯେଉଁ ଥିଲା ଭାରତର ଆକାର ଓ ଅବସ୍ଥିତି ବିଷୟଟି ଏଠି କମ୍ପ୍ଲିଟ୍ ହିଁ ହେଲା। ତ ତୁମ ପାଇଁ ହେଉଛି ଗୋଟେ କୋଶ୍ଚିନ୍ ରହିଲା, ମୁଁ ଅଲରେଡ଼ି କୋଶ୍ଚିନ୍ଟାକୁ ଆଉଥରେ ରିପିଟ୍ କରିଦେଉଛି। ଜନସଂଖ୍ୟା କ୍ଷେତ୍ରଫଳ ଦୃଷ୍ଟିରୁ ଆମ ଦେଶର କେଉଁ ରାଜ୍ୟଟି ବୃହତ୍ତମ ଓ କେଉଁ ରାଜ୍ୟଟି କ୍ଷୁଦ୍ରତମ, ତାକୁ କମେଣ୍ଟ ବକ୍ସରେ ଆନ୍ସର୍ ଦେବ। ସେଇ ଅନୁସାରେ ଏଠି ଦେଇଦେଇଛି ଯେ ଆଉ କିଛି ଗୋଟେ ରହିଛି ଯେଉଁଟାକି ଦେଇଛି ଯେଉଁ ରାଜ୍ୟଗୁଡ଼ିକ ସୀମାରେଖା ଆମ ଦେଶକୁ ସ୍ପର୍ଶ କରୁଛି। ତ କେଉଁ ଗୁଡ଼ିକ ଆମ ଦେଶର ମାନେ ସୀମାକୁ ସ୍ପର୍ଶ କରୁଛି, ଚାରୋଟି ଭାଗରେ ବିଭକ୍ତ ତାକୁ କରାଯାଇଛି। ଗୋଟେ ହେଉଛି ପାକିସ୍ତାନ, ଚୀନ, ମିଆଁମାର, ବାଂଲାଦେଶ। ତ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଉଛି ଆମର ବୃହତ୍ତମ ହେଉଛି, ଲାକ୍ଷାଦ୍ୱୀପ ହେଉଛି ଆମର କ୍ଷୁଦ୍ରତମ ହେଉଛି। ଆଉ ତୁମର କମେଣ୍ଟରେ ତୁମେ ଜଣେଇବ ଯେ ହେଉଛି ବୃହତ୍ତମ ରାଜ୍ୟ, କ୍ଷୁଦ୍ରତମ ରାଜ୍ୟ, ଜନସଂଖ୍ୟା ଓ ଆୟତନ ଦୃଷ୍ଟିରୁ କେଉଁଟା ବୃହତ୍ତମ, କେଉଁଟା କ୍ଷୁଦ୍ରତମ। ଆଜି ପାଇଁ ତୁମର ହେଉଛି ଚାପ୍ଟର ଯେଉଁ ପ୍ରଥମ ବିଷୟ ଥିଲା ଜୋଗ୍ରାଫିର ଶେଷ ହେଲା। ଆଜିର ଡିସ୍କସନ୍ ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.